ZEE5 app download करें और देखें पूरे एपिसोड बिल्कुल फ्री।
ଯୋଉ ଗାଦିକୁ ଅନେକ ଦିନ ଧରି ସିଏ ସମ୍ଭାଳି ଆସୁଥିଲେ, ଯେତେବେଳେ ସିଏ ସମ୍ଭାଳି ପାରିଲେନି, ସେତେବେଳେ ସେ ଗାଦି ମୁଁ ସମ୍ଭାଳିଲି। ସେ ବିଜନେସ୍ ମୁଁ ଆରମ୍ଭ କଲି। ରାତି ଦିନ ଏକ କରି ମୁଁ ସେ ବିଜନେସର ସାମ୍ରାଜ୍ୟ ଠିଆ କରିଥିଲି। ହେଲେ ତୁ ସେ ସାମ୍ରାଜ୍ୟ ଆଉ ମୋ ପରିଶ୍ରମର ଫଳକୁ ଗୋଇଠା ମାରି ଚାଲିଯିବାକୁ ଚେଷ୍ଟା କରିଥିଲୁ। ଯୋଉ ଗାଦି ମୁଁ ସମ୍ଭାଳୁଥିଲି ସେଇଟା ବିଷ୍ଣୁ, ସେଇଟା ମୋ ଜୀବନ। ଆଉ ସେଇଟା ସେ ଜୀବନକୁ ମୁଁ ତତେ ଦବାକୁ ଚେଷ୍ଟା କରୁଥିଲି। ତତେ କିନ୍ତୁ ତୋ ମାର ଜୀବନ ଅପେକ୍ଷା ତତେ ଅନ୍ୟ କେହି ଇମ୍ପୋର୍ଟାଣ୍ଟ ଲାଗିଲା। ମତେ ତ ଲାଗୁଛି ତୁ ଏବେ ଅନ୍ୟ କାହାର ଖୁସି ପାଇଁ ତୋ ମାକୁ ବି ଭେଟି ଛାଡ଼ିଦବୁ। ଯଦି ମୋ ଜୀବନ ଚାଲିଯାଏ ତାହେଲେ ତତେ କିଛି ବି ଫରକ ପଡ଼ିବନି, କିଛି ବି।
ନାଇଁ ମାମା, ନା, ତମେ ଭୁଲ କହୁଛ। ତମ ଜୀବନ ହଉଛି ମୋର ବି ଜୀବନ। କିନ୍ତୁ ତମେ ଯାହା କରିଛ ସେଇଟା ଭୁଲ, ବହୁତ ବଡ଼ ଭୁଲ।
ତାହେଲେ କଣ ବିଷ୍ଣୁ, ତୋ ମାକୁ ଶୂଳି ଚଢେଇ ଦବୁ ନା ଗୁଳି କରିଦବୁ? କହ, କହ, କଣ କରିବୁ? ତୋ ମାକୁ ଜେଲ ପଠେଇ ଦବୁ? ହଁ, ଜେଲ ପଠେଇ ଦବୁ?
ପ୍ରିୟା, ବିଷ୍ଣୁଙ୍କ କଥା ଭାବି ସତରେ ମୋତେ ତାଙ୍କ ଉପରେ ବହୁତ ଦୟା ଆସୁଛି। ଯଦି ଏସବୁ କାମ ପଛରେ ସତରେ ଭବାନୀ ଦେବୀଙ୍କ ହାତ ଥାଏ, ତାହେଲେ ମୁଁ କହିବି ବିଷ୍ଣୁଙ୍କ ସହିତ ବହୁତ ଅନ୍ୟାୟ ହେଉଛି।
ଠିକ୍ କହିଛୁ ମା, ଭବାନୀ ଦେବୀ ଯାହା ବି କରୁଛନ୍ତି ଅନ୍ୟାୟ କରୁଛନ୍ତି। ମତେ ବି ଲାଗୁଛି ବିଷ୍ଣୁ ସତରେ ତାଙ୍କ ଫ୍ୟାମିଲି ବିଜନେସରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ସିଏ ସେ ଗୁଣ୍ଡାଗର୍ଦ୍ଦି ସପକ୍ଷରେ ଆଉ ନାହାନ୍ତି, କିନ୍ତୁ ଭବାନୀ ଦେବୀ ସେଇଟା ଚାହୁଁନାହାନ୍ତି। ଯଦି ଏଇଟା ପ୍ରମାଣ ହେଇଯାଏ ଯେ ସେ ଦୋକାନରେ ନିଆଁ ଲଗେଇବା ପଛରେ ଭବାନୀ ଦେବୀଙ୍କ ହାତ ଅଛି, ତାହେଲେ ତ ମୁଁ ଚାହିଁବି ତାଙ୍କୁ ତାଙ୍କର ଦଣ୍ଡ ମିଳୁ। ଆମର କ୍ଷତି କରିବା ଉଦ୍ଦେଶ୍ୟରେ ସେ ଖାଲି ଆମ ଦୋକାନରେ ଥିବା ଆଚାରକୁ ଜାଳି ଦେଇନାହାନ୍ତି, ଆମେ ସେଠି କରିଥିବା ଆମର ସବୁ ପରିଶ୍ରମ ଆଉ ତାଙ୍କ ପୁଅ ବିଷ୍ଣୁଙ୍କର ଭଲ ମଣିଷ ହବାର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
କଣ ହେଲା ବିଷ୍ଣୁ? ହଁ, କଣ ପାଇଁ ତୁ ଏମିତି ପଳେଇ ଆସିଲୁ? ମୁଁ ଟିକେ ଶୁଣେ। ସତଟା ତ ଜାଣିଲୁ ନା ନାଇଁ? ସତ ଜାଣି ସାରିଲା ପରେ ଏବେ କହ, ଏବେ କଣ କରିବୁ? ହଁ, ଏବେ କଣ କରିବୁ କହ। ତୁ ଚୁପଚାପ କଣ ପାଇଁ ରହିଲୁ? ଆନ୍ସର ଦେ, କଣ କରିବା ପାଇଁ ଚାହୁଁଛୁ ମାମା ସହିତ?
ଆଣ୍ଟି, କ'ଣ ହେଇଛି? ଆପଣ ଏମିତି ପାଟି କ'ଣ ପାଇଁ କରୁଛନ୍ତି? ବିଷ୍ଣୁ, ତମେ ଅପସେଟ୍ ଥିଲା ଭଳି ଲାଗୁଛ, ହେଇଛି କ'ଣ?
କଥା କ'ଣ ଭବାନୀ, ଏମିତି ପାଟି କାହିଁ କରୁଛ? କ'ଣ ହେଇଛି?
ପ୍ରିୟା,
ପ୍ରିୟା, କ'ଣ ହେଇଛି? ଏମାନେ ସବୁ ଏଠି?
ଏକଥା ତୁ ମତେ କାହିଁକି ପଚାରୁଛୁ? ସେଇଟା ତୁ ତାଙ୍କୁ ପଚାର ଯିଏ ତୋ ଶାଶୁ ହବାକୁ ଯାଉଛନ୍ତି।
ମାନେ?
ମାନେ ଆପଣଙ୍କ ପିଏ ଆମ ହାତରେ ଧରା ପଡ଼ିଯାଇଛନ୍ତି। ଯିଏ ଆମର ଆଉ ଆପଣଙ୍କ ପୁଅର ଜଳି ଯାଇଥିବା ଦୋକାନ ବାହାରେ ଠିଆ ହେଇ ଗୁଇନ୍ଦାଗିରି କରିବାକୁ ଚେଷ୍ଟା କରୁଥିଲେ। ୟା ପଛରେ ପ୍ରକୃତ କାରଣଟା କ'ଣ ସେଇଟା ଏ ପିଏ ନହେଲେ ପିଏଙ୍କ ମ୍ୟାଡାମ କହିପାରିବି।
ଯଦି ଏ ସତ ନ କୁହନ୍ତି, ତାହେଲେ ୟାଙ୍କ ଏଗେନଷ୍ଟ ଏଫଆଇଆର ଦେବାକୁ ଆମେ ବାଧ୍ୟ ହେବୁ।
ସତଟା କ'ଣ ଆପଣ ଜାଣିଛନ୍ତି କି ଭବାନୀ ଦେବୀ?
ମୁଁ ଜାଣିଛି ସତଟା କ'ଣ, ସେଇଟା ମୁଁ ଜାଣିଛି। ସେ ଦୋକାନରେ ନିଆଁ ଲାଗିବା ପଛରେ ପ୍ରକୃତ କାରଣ କ'ଣ ସେଟା ମୋତେ ଜଣା।
ତାହେଲେ କୁହ ବିଷ୍ଣୁ, ପ୍ରକୃତ ସତ କଥାଟା କ'ଣ?
ସତଟା ହେଉଛି ମୁଁ ଜୋସ୍ରେ ହୋସ୍ ହରେଇ ବସିଥିଲି, ଆଉ ସେଇଥିପାଇଁ ମୁଁ ଏ ଆଚାର ବିଜନେସ୍ ଆରମ୍ଭ କରିଥିଲି। କିନ୍ତୁ ପରେ ପରେ ମୁଁ ରିଏଲାଇଜ୍ କଲି, ଏ ବିଜନେସ୍ କରିବାକୁ ଯାଇ ମୁଁ ମୋର ବଡ଼ ଦାୟିତ୍ୱକୁ ଭୁଲି ଯାଇଛି, ଆଉ ସେଇଥିପାଇଁ ଏ ବିଜନେସ୍ରୁ ମୁଁ ଓହରି ଯିବା ପାଇଁ ଚାହିଁଲି। କିନ୍ତୁ ଏଇ ସତଟା ମୁଁ ତମମାନଙ୍କ ସାମ୍ନାରେ କହିବା ପାଇଁ ସାହସ କରିପାରିଲିନି, ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ସେ ଦୋକାନରେ ନିଜେ ନିଆଁ ଲଗେଇଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।